ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। ଆଜି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ଆଉ ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। ଗ୍ରହଣ ଲାଗୁଥିବାରୁ ଆଜି ଦିନ 12ଟା 57 ମିନିଟ୍ରୁ ପାକ ତ୍ୟାଗ ବା ହାଣ୍ଡି ଛାଡ଼ ରହିଛି ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ଓ ପାକ ଆରମ୍ଭ ହେବ ବୋଲି କୁହାଯାଇଛି। 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷେଧ ରହିବ ବୋଲି କୁହାଯାଇଛି। ସେ ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ଆଜି କରାଯାଇଛି। ଆଜି ଚନ୍ଦ୍ରଗ୍ରହଣକୁ ନେଇ ପାକ ନିଷେଧ ରହିଛି। ଗ୍ରହଣ ସ୍ପର୍ଶ ଯେଉଁ ସମୟରେ ହେବ ତାର ଠିକ୍ କେତେ ଘଣ୍ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ଏ ପାକ ନିଷେଧ ପାଇଁ ଯେଉଁ ନିୟମ ରହିଛି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପାଳନ କରିବା ପାଇଁ ଅନେକ ଲୋକ ଆଲୋଚନା କରୁଥିବା କୁହାଯାଉଛି। ଆଜି ଚନ୍ଦ୍ରଗ୍ରହଣ ରହିଛି ଏବଂ ଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ରହିଛି। ଚନ୍ଦ୍ରଗ୍ରହଣର ସମୟ ରହିଛି 9ଟା 58 ମିନିଟ୍, ସେଭଳି ରାତି 1ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ ଏବଂ ସର୍ବମୁଖ୍ୟ 1ଟା 28ରେ ହେବ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାକୁ ଜ୍ୟୋତିର୍ବିଦ ମଧ୍ୟ ପରାମର୍ଶ ଦେଉଛନ୍ତି। ଅନେକ ଲୋକଙ୍କର ବିଶ୍ୱାସ ରହିଛି, ତାର ଭିତରେ ୟାକୁ ନେଇ ସବୁବେଳେ ବିତର୍କ ମଧ୍ୟ ହେଇଛି କି ଚନ୍ଦ୍ରଗ୍ରହଣ ସମୟରେ କାହିଁକି ଖାଇବା ନାହିଁ ଏବଂ କିଏ କିଏ ଖାଇବା ଦରକାର, କ'ଣ ଖାଇବା ଦରକାର, ୟାକୁ ନେଇ ତମାମ ବିତର୍କ ମଧ୍ୟ ବହୁତ ସମୟରେ ହେଇଛି। କିନ୍ତୁ ଏବେ ଚନ୍ଦ୍ରଗ୍ରହଣ ଆଜି ଯେହେତୁ ପଡ଼ୁଛି, ଏସବୁ ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁମାନଙ୍କ ପାଇଁ ଭଲ, କାହା ପାଇଁ କିଛି ମାତ୍ରାରେ ଖରାପ ହେଇପାରେ, ଏଭଳି ମଧ୍ୟ ଅନେକ କିଛି ଆଲୋଚନା କରାଯାଉଛି। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ବହୁତ କମ୍ ସମୟ ଭିତରେ ଅତିଥିମାନେ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଯେତେବେଳେ ରାତ୍ରି 9ଟା 57 ମିନିଟ୍ 52 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ସେଥିପାଇଁ ତା'ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 12ଟା 57 ମିନିଟ୍ 52 ସେକେଣ୍ଡରୁ ପାକ ତ୍ୟାଗ କରାଯିବ, ଯାହାକୁ ହାଣ୍ଡି ଛାଡ଼ ବୋଲି କୁହାଯାଏ, ଏବଂ ଦେବନୀତି ମଧ୍ୟ ନିଷିଦ୍ଧ କରାଯିବ। ଅର୍ଥାତ୍ ଏହି ସମୟ ଭିତରେ ସମସ୍ତ ଦେବନୀତି ସମ୍ପନ୍ନ କରି ଠାକୁର ଘରକୁ ବନ୍ଦ କରିବାକୁ ପଡ଼ିବ ଏବଂ ଯେଉଁମାନେ ଭୋଜନ କରିବା କଥା ଏଥି ପୂର୍ବରୁ ସମସ୍ତେ ଭୋଜନ କରିବେ।
ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମାଜିକ କର୍ମୀ ଗଣେଶ ଦାସ ରହିଛନ୍ତି, ଜ୍ୟୋତିର୍ବିଦ ଡକ୍ଟର ନୀଳମାଧବ ଦାସ ମଧ୍ୟ ରହିଛନ୍ତି, ଡକ୍ଟର ପ୍ରଶାନ୍ତ ରଥ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଗୋଟେ ବିଷୟ ସବୁବେଳେ ବିତର୍କ ଭିତରେ ରହେ, ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଉଚିତ କି ନାହିଁ, ପାକ ନିଷେଧ ବା ପାକ ତ୍ୟାଗ ୟାର କ'ଣ ଗୁରୁତ୍ୱ ରହିଛି, ୟା ପଛରେ କ'ଣ କାରଣ ରହିଛି ଏବଂ ଯେଉଁ ବିଶ୍ୱାସ ଲୋକମାନଙ୍କ ଭିତରେ ରହିଛି, ବିଶ୍ୱାସକୁ ନେଇକି ଏତେ ବିତର୍କ କାହିଁକି? ଡକ୍ଟର ପ୍ରସନ୍ନ ରଥ, ଆପଣଙ୍କୁ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଆଜିର ଚନ୍ଦ୍ରଗ୍ରହଣକୁ ନେଇକି କ'ଣ କହିବେ? ଚନ୍ଦ୍ରଗ୍ରହଣ ସମୟରେ କ'ଣ ନିୟମ ରହିଛି ଏବଂ ଆଜି କିଭଳି ଭାବରେ ଚନ୍ଦ୍ରଗ୍ରହଣକୁ ପାଳନ କରାଯାଉଛି? ଡକ୍ଟର ରଥ, ଆପଣ ଶୁଣିପାରୁଛନ୍ତି ମତେ?
ମତେ ପଚାରୁଛନ୍ତି ତ?
ଆଜ୍ଞା, ଡକ୍ଟର ପ୍ରଶାନ୍ତ ରଥ, ଆପଣ କୁହନ୍ତୁ।
ହଁ, ଶୁଣନ୍ତୁ, ଚନ୍ଦ୍ରଗ୍ରହଣ ଆପଣମାନେ ସମସ୍ତେ ଜାଣିସାରିଲଣି, ରାତି 1:27 ପରେ ଦେବନୀତି ଆରମ୍ଭ ହେବ।
ହୁଁ ହୁଁ ଆଚ୍ଛା।
ତାର ପୂର୍ବରୁ ଆମର 9ଟା 57 ବୋଲି କୁହାଯାଇଛି, ଠିକ୍ 9ଟା 57 ମିନିଟ୍ ପୂର୍ବରୁ 9 ଘଣ୍ଟା, ଯେଉଁଟାକି ସଂସ୍କୃତି କହୁଛି, ଯେଉଁଟାକି ପରିଚାଳନା କମିଟି ମନ୍ଦିରର କହୁଛି, ଯେଉଁଟାକି ସରକାରଙ୍କର ନିର୍ଦ୍ଧାରିତ।
ହୁଁ
ତେଣୁ ସରକାରଙ୍କ ନିର୍ଦ୍ଧାରିତ ପଞ୍ଜିକାର ନିର୍ଦ୍ଧାରିତ ଅନୁସାରେ ଦେବନୀତି ଅନୁସାରେ ପାକ ନିଷେଧ ହେବ 12ଟା 57 ମିନିଟରୁ, ବୁଝିପାରିଲେ?
ହୁଁ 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 ଆଜ୍ଞା।
ହଁ, ତେଣୁ ସେଇ ଅନୁସାରେ ଆମେ ସଂସ୍କୃତି ସମ୍ପନ୍ନ, ଆମେ ସଂସ୍କୃତିକି ମାନୁଛେ, ସମାଜକୁ ମାନୁଛେ। ଆମେ ଆମର ଇଚ୍ଛା ଉପରେ, ସମସ୍ତେ ତ ସମସ୍ତଙ୍କର ଇଚ୍ଛା ଉପରେ ଜାଗିରି କରିପାରିବେ ନା।
ହଁ,
ଇଚ୍ଛା ଅଛି ସତ, କିନ୍ତୁ ଇଚ୍ଛା ସମାଜକୁ ନେଇକରି, ସମାଜର ଆମେ ସମସ୍ତେ ଗୋଟେ ଗୋଟେ ଅଙ୍ଗ।
ଆଚ୍ଛା।
ତେଣୁ ଆ ଭିତରେ ସମାଜ ଭିତରେ ଯଦି କିଏ ନ ମାନିଲା, ଯଦି ସେ ତା ଆଇଡେଣ୍ଟିଟାକୁ କହିବ ମୁଁ ମୋର ପର୍ସନାଲ, ମୁଁ ମୋର ଆଇଡେଣ୍ଟିଟାକୁ ମୋ ଇଚ୍ଛାରେ ମୁଁ ଚଲେଇବି, ଠିକ୍ ଅଛି, ସେ ତା ଇଚ୍ଛାରେ ଚଲେଇ ପାରିବ।
ହଁ ହଁ, ତାମାନେ ଆଜି ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି ଆପଣଙ୍କ କହିବା ଅନୁସାରେ 9ଟା 57 ମିନିଟ୍ ପରେ ପରେ ଆରମ୍ଭ ହେଉଛି ଏବଂ ତାର 9 ଘଣ୍ଟା ପୂର୍ବରୁ ଏ ପାକ ତ୍ୟାଗର ଯେଉଁ ନିୟମ ରହିଛି ଆକୁ ପାଳନ କରିବା ପାଇଁ ଆପଣ କହୁଛନ୍ତି। ଆମ ସହିତ ମୁଁ ଫେରୁଛି ଆପଣଙ୍କ ପାଖକୁ, ଜ୍ୟୋତିର୍ବିଦ ଡକ୍ଟର ନୀଳମାଧବ ଦାସ ମଧ୍ୟ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କର ମଧ୍ୟ ସମାନ କହିବା କଥା ଏବଂ ଚନ୍ଦ୍ରଗ୍ରହଣକୁ ନେଇ ଏଇଭଳି କିଛି ଶାସ୍ତ୍ରରେ ମତ ରହିଛି ବା ଆକୁ ସମସ୍ତେ ପାଳନ କରିବା ପାଇଁ ଆପଣ ମଧ୍ୟ କହୁଛନ୍ତି ନା ଆଉ କିଛି କହିବେ?
ହଁ, ନିଶ୍ଚିତ ଭାବରେ ଆଜି ଯେଉଁ ଗ୍ରହଣଟି ହେଉଛି ସେ ଗ୍ରହଣ ହେଉଛି ଖ ଗ୍ରହଣ।
ହୁଁ
ଖ ଗ୍ରହଣ ମାନେ ଖ ମାନେ ଆକାଶ, ଆକାଶକୁ ଯେହେତୁ ଗ୍ରହଣ କରୁଛି, ସମ୍ପୂର୍ଣ୍ଣ ଗ୍ରହଣ ଦୃଶ୍ୟମାନ ହେଉଛି। ସ୍ପର୍ଶ, ନିମିଲନ, ମଧ୍ୟଗ୍ରହଣ, ଉନ୍ମିଲନ, ମୋକ୍ଷ ପାଞ୍ଚୋଟି ଯାକ ଅବୟବ ଦୃଶ୍ୟମାନ ହେଉଛନ୍ତି, ମାନେ ସମ୍ପୂର୍ଣ୍ଣ ଗ୍ରହଣ ହେଉଛି। ଆଉ ସମ୍ପୂର୍ଣ୍ଣ ଗ୍ରହଣରେ ମଧ୍ୟ ଏ ପାଞ୍ଚୋଟି ଯାକ ଅବୟବ ଦୃଶ୍ୟମାନ ହୁଅନ୍ତି। ସେଥିପାଇଁ ଆଜିର ଗ୍ରହଣର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ସମାନ ରୂପରେ ରହିବ। ଯେହେତୁ ଚନ୍ଦ୍ରଗ୍ରହଣଟି ସାର୍ବଭୌମିକ ଗ୍ରହଣ, ଆଉ ଏଇ ଗ୍ରହଣରେ ଗ୍ରାହ୍ୟ ଆଉ ଗ୍ରାହକ ଗୋଟିଏ କକ୍ଷାରେ ଚନ୍ଦ୍ରର ବିମଣ୍ଡଳ ବୃତ୍ତରେ ବିଦ୍ୟମାନ ଥାନ୍ତି, ନିଶ୍ଚିତ ଭାବରେ ସାର୍ବଭୌମିକ ଗ୍ରହଣକୁ ସମସ୍ତେ ପାଳନ କରିବା ଦରକାର।
ହୁଁ
ପାକତ୍ୟାଗ ଠିକ୍ ଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ନିୟମ ରହିବା ଦରକାର।
ହୁଁ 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 ଆମ ସହିତ ପ୍ୟାନେଲରେ ଶ୍ରୀଯୁକ୍ତ, ଆଜ୍ଞା ମୁଁ ଫେରୁଛି, ଆମ ସହିତ ପ୍ୟାନେଲରେ ଶ୍ରୀଯୁକ୍ତ ଗଣେଶ ଦାସ ମଧ୍ୟ ରହିଛନ୍ତି, ସାମାଜିକ କର୍ମୀ।
ଆଉ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ଦର୍ଶକମାନେ ଆପଣଙ୍କୁ ଦେଖିବେ ଏବଂ ଅପେକ୍ଷା କରିଥିବେ କି ଆପଣଙ୍କର ମତ କ'ଣ ରହିବ। ଆପଣ ପ୍ରାୟ ସମୟରେ ୟାକୁ ନେଇ ଯେଉଁ ବିତର୍କ କରନ୍ତି, ଏଭଳି ଆଲୋଚନା ହେଉଛି କି ବର୍ତ୍ତମାନ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ବିଜ୍ଞାନ ବିଶ୍ୱାସ ଭିତରେ ବିତର୍କ ହେଉନି, ଖାଦ୍ୟ ଆଉ ଉପାସ ଭିତରେ ବିତର୍କ ହେଉଛି, କିଏ ଖାଇବ କିଏ ନ ଖାଇବ। ଆପଣଙ୍କର ଚନ୍ଦ୍ରଗ୍ରହଣକୁ ନେଇକି କ'ଣ ମତାମତ?
ଆଜ୍ଞା ଦେଖନ୍ତୁ, ମୋର ଏଇ ଯେଉଁ ସାର୍ ରଥ ସାର୍ ବସିଥିଲେ, ସେ ସ୍ପଷ୍ଟ ଭାବରେ କହିଲେ ଏଇଟା ସାମାଜିକ ଇଏ ଉପରେ ନିର୍ଭର କରେ, ଯେଉଁମାନେ ପାଳିବେ ପାଳିବେ, ଯେଉଁମାନେ ପାଳିବେନି ପାଳିବେନି।
ହୁଁ ହୁଁ
କିନ୍ତୁ ସାର୍ ସେଥିରେ ଗୋଟିଏ କଥା କହିଲେ, ଏଇଟା ସରକାରଙ୍କ ନୀତି ଇଏରେ ଅଛି।
ହୁଁ
ଆକ୍ଚୁଆଲି ସରକାରଙ୍କର ସେଇ ସରକାର ସେଇଭଳିଆ ଭୁଲ କରିପାରିବେନି, କାରଣ ସମ୍ବିଧାନ 53 ଅନୁସାରେ ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, କ'ଣ କରିବୁ, କ'ଣ ନାହିଁ, ସେଇଟା ସ୍ୱତନ୍ତ୍ର ଭାବରେ ଆମକୁ ଅଧିକାର ବାବା ସାହେବ ଆମ୍ବେଦକର ଦେଇଛନ୍ତି, ଯେଉଁଥିପାଇଁ ଆମେ ଜୟ ସମ୍ବିଧାନର ନାରା ଦେଉଛୁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଚନ୍ଦ୍ରଗ୍ରହଣ ସିଏ ହେଲା ଗୋଟେ ଛାଇ ଆଲୁଅର ଖେଳ, ତା ଛଡ଼ା ଅନ୍ୟ କିଛି ନୁହେଁ।
ହୁଁ ହୁଁ
ଆପଣଙ୍କ ମନ ଥିବ ଚନ୍ଦ୍ରଗ୍ରହଣ ଦୀର୍ଘ ମାନେ ପୂର୍ବ 5 ବର୍ଷ ପୂର୍ବେ ଆ ଉପରେ ଗୋଟେ ବଡ଼ ବିବାଦ ମଧ୍ୟ ହେଇଥିଲା, ବଡ଼ ଗୋଟେ ବିଶୃଙ୍ଖଳା ବି ହେଇଥିଲା ଭୁବନେଶ୍ୱର ସାରା, ଓଡ଼ିଶା ସାରା ଗୋଟେ ଆର ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ବି ହେଇଥିଲା।
ଆଚ୍ଛା, ହଁ।
ଏବଂ ସେ
ନା, ଆପଣ କ'ଣ କହୁଛନ୍ତି କି ଚନ୍ଦ୍ରଗ୍ରହଣ ସମୟରେ ଯଦି ବିଶ୍ୱାସ ରହିଛି ଏବଂ ଜ୍ୟୋତିର୍ବିଦ ମାନେ କହୁଛନ୍ତି, ଶାସ୍ତ୍ର କହୁଛି କି ଏ ସମୟରେ ଖାଇବା ଉଚିତ ନୁହେଁ, ଆପଣ କ'ଣ କହୁଛନ୍ତି ଖାଇବା ଦରକାର?
ଆଜ୍ଞା ମୁଁ ଆପଣଙ୍କ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେଉଛି, ଶୁଣନ୍ତୁ।
ହୁଁ
ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେଉଁ ସମାଜ ଚାଲିଛି, ଏ ସମାଜରେ ସବୁଠୁ ବଡ଼ ଯେଉଁମାନେ ଧର୍ମ ଜାଣିନାହାନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଧର୍ମ ଜାଣିଛନ୍ତି ସେମାନେ ଭାରି କ୍ଷତିକାରକ।
ହୁଁ ହୁଁ ହୁଁ
ତାର ଉତ୍ତର ହେଲା ଏ ଛାଇ ଆଲୁଅର ଖେଳକୁ ଚନ୍ଦ୍ରଗ୍ରହଣ ଦେବନୀତି ଇଏ ନୀତି କହିକିରି ଲୋକଙ୍କୁ ଅଯଥା ବିଭ୍ରାନ୍ତକର କରୁଛନ୍ତି।
ନାଇଁ, ଇଏ କ'ଣ ଏବେର କଥା କି ଶ୍ରୀଯୁକ୍ତ ଦାସ? ଇଏ ତ ଏବେର କଥା ନୁହଁ, ଇଏ ତ ବର୍ଷ ବର୍ଷ ଧରି କୋଉ କାଳରୁ ଚାଲି ଆସିଥିବ।
ତାମାନେ ଆଜ୍ଞା ପୁରୁଣା ପରମ୍ପରା ଭାଙ୍ଗିବା ଦରକାର ନାହିଁ, ନୂଆ ପରମ୍ପରା ଯୋଡ଼ିବା ଦରକାର ନାହିଁ।
ହୁଁ ନା, ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି ଏ ପରମ୍ପରା?
ନିଶ୍ଚିତ ପୁରୁଣା ପରମ୍ପରା ଆଜ୍ଞା ସବୁବେଳେ ମାନେ ସେଇଟା ସୃଷ୍ଟିର ନିୟମ ଅଛି, ପୁରୁଣା ପରମ୍ପରା ଭାଙ୍ଗିବ, ନୂଆ ପରମ୍ପରା ଯୋଡ଼ି ହେବ, ତାକୁ ହିଁ ପରିବର୍ତ୍ତନ କୁହନ୍ତି।
ହୁଁ ହୁଁ କାହିଁକି ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଦାସ?
ପରିବର୍ତ୍ତନଟା ହେଉଛି ସ୍ୱାଭାବିକ।
କାହିଁକି ଆପଣ ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛନ୍ତି?
ଯେହେତୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଛାଇ ଆଲୁଅର ଖେଳକୁ ଏମାନେ ଆସିକିରି ଯେଉଁ ଖାଇବା ନିଷେଧ, ପାକ ନିଷେଧ, ଆଜ୍ଞା ଏଗୁଡ଼ା କି କଥା ଆଜ୍ଞା?
ହୁଁ ହୁଁ ଆଚ୍ଛା,
ପାକ ନିଷେଧ, ମୁଁ ତ 5 ବର୍ଷ ପୂର୍ବେ ବି ଖାଇଥିଲି, ପ୍ରତିବର୍ଷ ଚନ୍ଦ୍ରଗ୍ରହଣରେ ଖାଇଛି, ମୋର ତ କିଛି ଅସୁବିଧା ହେଇନି।
ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଆପଣ ଟିକେ ଏହାର ଉତ୍ତର ଦିଅନ୍ତୁ।
ଏଇଟା ବିଜ୍ଞାନ ଆଜ୍ଞା, ବର୍ତ୍ତମାନ ବିଜ୍ଞାନ ଯେହେତୁ ଆଗେଇଛି, ଆମେ ବିଜ୍ଞାନକୁ ସମ୍ମାନ ଦେବା ଦରକାର।
ଇଏ ଗୋଟେ ଯଦି ଛାଇ ଆଲୁଅର ଖେଳ ସବୁଥରେ ବିତର୍କ ରହୁଛି, ସବୁବେଳେ ବିଜ୍ଞାନ କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ଗଣେଶ ଦାସ ମଧ୍ୟ କହୁଛନ୍ତି, କାହିଁକି ଆକୁ ନେଇକି ଏତେ ବିତର୍କ ହେଉଛି, କିଏ ଖାଇବ କିଏ ନ ଖାଇବ?
ଦେଖନ୍ତୁ, ବିତର୍କର କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ଗଣେଶ ବାବୁ ତାଙ୍କ କଥା କହିଲେ, ମୁଁ ଆଜି ଆପଣମାନଙ୍କୁ କହୁଛି, ସେ ପ୍ରଫେସରବାଦୀ ହୁଅନ୍ତୁ, ସେ ହେତୁବାଦୀ ହୁଅନ୍ତୁ, ସେ ଜ୍ୟୋତିର୍ବିଜ୍ଞାନୀବାଦୀ ହୁଅନ୍ତୁ, ଯିଏ ଯେଉଁ ବାଦୀ ହୁଅନ୍ତୁ, ସମସ୍ତେ ନେଚରରୁ ଆସିଛନ୍ତି।
ହୁଁ ହୁଁ
Give love and affection to other, respect your senior and superior, obey the rules of the nature.
ହୁଁ ହୁଁ
ପ୍ରକୃତି ଉପରେ କେହି ନାହାନ୍ତି। ସେଥିପାଇଁ ଗୀତାରେ କ୍ଲିଅର କଲେ। ମୋତେ ଖରାପ ଲାଗିଲା ଟିକେ ଗଣେଶ ବାବୁ ଯେଉଁ କହିଲେ ଯେଉଁମାନେ ଧର୍ମ ଜାଣିନାହାନ୍ତି, ଯେଉଁମାନେ ନୁହଁ, ଧର୍ମ ସମସ୍ତେ ଜାଣିଛନ୍ତି।
ହୁଁ
କାହିଁକି ନା ବିଜ୍ଞାନ ଆମେ ବି ପଢ଼ିଛୁ, ବିଜ୍ଞାନ ଗଣେଶ ବାବୁ ବି ପଢ଼ିଛନ୍ତି, ବିଜ୍ଞାନ ପ୍ରଫେସର ପ୍ରତାପ ରଥ ବି ପଢ଼ିଛନ୍ତି, ବିଜ୍ଞାନ ସମସ୍ତେ ପଢ଼ିଛନ୍ତି।
ହୁଁ
ଆଉ ସେମାନେ ଯେଉଁ ମାଟ୍ରିକ +2 ଯାହା ବି ଆସିକି ଏତେ ଉପରେ 10ଟା ପାଠ ପଢ଼ିକି ଆସିଛନ୍ତି। ତେଣୁ ସଂସ୍କୃତି ପାଠ ପଢ଼ିଛନ୍ତି, ବିଜ୍ଞାନ ପାଠ, ସମାଜ ପାଠ, ସାହିତ୍ୟ ପାଠ।
ହୁଁ ହୁଁ
ସାହିତ୍ୟ ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି, କି ସାହିତ୍ୟ ଠାରୁ କିମ୍ବା ବିଜ୍ଞାନ ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି।
ନାଇଁ, ସେମାନଙ୍କର କହିବା କଥା, ଆଜ୍ଞା ଶ୍ରୀଯୁକ୍ତ ରଥ, ସେମାନେ କହିବା କଥା କି ଯୋଉ ପରମ୍ପରାରେ ପରିବର୍ତ୍ତନ ଆବଶ୍ୟକତା ରହିଛି ତାହା କରିବା ଦରକାର।
କିନ୍ତୁ ବିଜ୍ଞାନ ମତ ଦଉଛି, ମୁଁ କହିସାରେ ମୋ କଥା।
ହଁ,
ପ୍ରକୃତି ହିଁ ସୁୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବି ପରିବର୍ତ୍ତତେ।
ହୁଁ
ଯୋଉ କଥା ସେ କହିଲେ, ଜଗତର ପରିବର୍ତ୍ତନ ଚାଲିବ, ବିବର୍ତ୍ତନବାଦ ଚାଲିବ, ନହେଲେ ଜଗତ ଚାଲିବ।
ହୁଁ ଆଚ୍ଛା।
କିନ୍ତୁ କଥା ହଉଛି, ଯୋଉ ସମ୍ବିଧାନ କଥା ସେ କହୁଛନ୍ତି, ଆମ୍ବେଦକରକୁ ଟାଣିଲେ ସେ ବି ମଣିଷ, ଆଉ ଯିଏ ଏ ସଂସ୍କୃତି କରିଛି ସେ ବି ମଣିଷ।
ହୁଁ ହୁଁ
ଯେ ସଂସ୍କୃତି ସମ୍ବିଧାନ ସବୁ ସୃଷ୍ଟି ହେଉଛି ସମାଜରୁ, ସମାଜ ସୃଷ୍ଟି ହେଉଛି, ସମାଜ ସୃଷ୍ଟି ହେଉଛି ପ୍ରକୃତିରୁ।
ହୁଁ ହୁଁ
କିନ୍ତୁ ପ୍ରକୃତି ଯେହେତୁ ଆଜି ପ୍ରକୃତିର ସର୍ବସାଧାରଣ ମତବାଦ, ମୋ କହିବା କଥା ସମ୍ବିଧାନ ତ ସରକାର ଅଣ୍ଡରରେ, ସମ୍ବିଧାନଟା କାହା ଅଣ୍ଡରରେ ରଖିଲେନି?
ହୁଁ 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 ହୁଁ
ସରକାର ଅଣ୍ଡରରେ ନା, ସରକାର ତ ସମାଜ ଅଣ୍ଡରରେ ନା, ଆମେ ତ ସରକାର ତିଆରି କରୁଛୁ।
ଆଚ୍ଛା।
ମୁଁ ପ୍ରଥମରୁ କହିସାରିଛି, ଗୋଟେ ନିର୍ଦ୍ଦିଷ୍ଟ ମୋର ଇଚ୍ଛା ହବନି ମୁଁ ଖାଇବିନି, କିନ୍ତୁ ମୁଁ କହିପାରିବିନି ତମେ ଖାଅ ବୋଲି।
ହଁ। ଆଚ୍ଛା।
କିନ୍ତୁ ଆମେ କହିବୁ ଖାଅନି, ପାକ ନିଷେଧ କର।
ସେମାନେ ବି କହୁଛନ୍ତି ଆଜ୍ଞା, ଗୋଟେ ପକ୍ଷର ଇଏ ମଧ୍ୟ କଥା କି ଆପଣମାନେ ବି ବାଧ୍ୟ କରୁଛନ୍ତି କି ଆପଣମାନେ ଖାଆନ୍ତୁନି ବା ଅନେକ ଲୋକ ଖାଆନ୍ତୁନି ଏଇ ଚନ୍ଦ୍ରଗ୍ରହଣ ସମୟରେ।
କାହିଁକି ନା ନା ନା, ଆମେ କାହିଁକି କହିବୁ ନା? ଆମେ ସଂସ୍କୃତିବାଦୀ, ଆମେ ବାଧ୍ୟ କରୁନି। ସଂସ୍କୃତିର ଲେଖା ହେଇଛି ପଞ୍ଜିକାକୁ ଆମେ ମାନିବାକୁ ବାଧ୍ୟ। ଆମେ ସମାଜ ଭିତରେ ଅଛୁ।
ହଁ,
ମଲାବେଳେ 5 ଜଣ ଆମକୁ କାନ୍ଧେଇକି ନେବେ ମଶାଣିକି, ଆମେ ନିଜେ ନିଜେ ଯାଇପାରିବୁନି।
ଠିକ, ଓକେ
ଆମେ ବି ବଞ୍ଚୁଛୁ, ଆମକୁ 5 ଜଣ ଖାଇବୁ। ସମାଜକୁ ନେଇ ଚଳିବାକୁ ପଡ଼ିବ, ସମାଜକୁ କାଟିକି ଆମେ ଚଳିପାରିବାନି, ଆମେ ମଣିଷ।
ଆଜ୍ଞା। ଶ୍ରୀଯୁକ୍ତ ଆଜ୍ଞା, ମୁଁ ଫେରୁଛି, କାରଣ ଇଏ ଖାଇବା ପିଇବା ହିଁ ନିର୍ଦ୍ଧାରଣ କରିବ କି କିଏ କ'ଣ ବିଶ୍ୱାସ କରିବ କି କିଏ ନ କରିବ, କିଏ କୋଉ ପର୍ବ ସମୟରେ ଖାଇବ ନ ଖାଇବ, କିଏ ଉପବାସ ରହିବ। ଶ୍ରୀଯୁକ୍ତ ନୀଳମାଧବ ଦାସ, ଶ୍ରୀଯୁକ୍ତ ନୀଳମାଧବ ଦାସ, ଇଏ ଖାଇବା ନ ଖାଇବା ଇଏ ଗୋଟେ ନିର୍ଦ୍ଧାରଣ କରିବ କି କିଏ କୋଉ ବିଶ୍ୱାସରେ ରହିବ, କିଏ କାହାକୁ ମାନିବ, କିଏ କାହାକୁ ନ ମାନିବ।
ସେଇଟା ବ୍ୟକ୍ତିଗତ ଇଚ୍ଛା, ସେଇଟା ବ୍ୟକ୍ତିଗତ ଇଚ୍ଛା।
ନାଇଁ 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 ନାଇଁ, ଆମେ ଖାଇବା ନ ଖାଇବା ଆଉ କୋଉ ଶାସ୍ତ୍ରକୁ ମାନିବା କୋଉ ଶାସ୍ତ୍ରକୁ ନ ମାନିବା ସିଏ ଗୋଟେ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ଚନ୍ଦ୍ରଗ୍ରହଣ ଘଟିତ ହେଉଛି ପ୍ରତ୍ୟେକ ପୂର୍ଣ୍ଣିମାନ୍ତରେ ତ ଚନ୍ଦ୍ରଗ୍ରହଣ ହୁଏନି।
ହୁଁ
ଯୋଉ ପୂର୍ଣ୍ଣିମାର ଅନ୍ତିମ କାଳରେ ଗ୍ରାହ୍ୟ ଗ୍ରାହକ ଭିତରେ ପୂର୍ବାପର ଅନ୍ତରର ଅଭାବ ଆଉ ଉତ୍ତର ଦକ୍ଷିଣ ୟାମ୍ୟୋତ୍ତର ଅନ୍ତରର ଅଭାବ ହୁଏ, ସେ ପୂର୍ଣ୍ଣିମାନ୍ତରେ ଯାଇକି ଚନ୍ଦ୍ରଗ୍ରହଣ ସମ୍ଭବ ହୋଇଥାଏ।
ହୁଁ
ଇଏ ଆମର ଶାସ୍ତ୍ରରେ ସେ ପୂର୍ଣ୍ଣିମାନ୍ତ କାଳରେ ଗ୍ରହଣ ସମ୍ଭବ ହବ କି ନାହିଁ ତାହା ସାଧନ କରାଗଲା। ସେ ସାଧନ କରିଥିବାର ଗଣିତ ଯଦି ଅସତ୍ୟ ହେଇଥାନ୍ତା ତାହେଲେ ଆମକୁ ସେଠି ବାଦ ବିବାଦ କରିବାକୁ ପଡ଼ନ୍ତା।
ହୁଁ
ତାପରେ ଗୋଟେ କଥା ହେଉଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଲಂ ପ୍ରତ୍ୟକ୍ଷಂ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କୌ ୟତ୍ର ସାକ୍ଷିଣୌ।
ହୁଁ
ଯୋଉଠି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଯାକ ପ୍ରତ୍ୟକ୍ଷ ରୂପରେ ସାକ୍ଷୀ, ଆଉ ଆମେ ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ସମସ୍ତେ ଆଲୋକିତ ହେଉଛେ, ଆମର କୋଉଠୁ ଏନର୍ଜିଟା ଆମକୁ ପ୍ରାପ୍ତି ହେଉଛି ନା ଚନ୍ଦ୍ରର ସୌର ଉର୍ଜାରୁ ଆମକୁ ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ।
ହୁଁ ହୁଁ ହୁଁ
ସୂର୍ଯ୍ୟର ଆଲୋକରେ ଚନ୍ଦ୍ର ଆଲୋକିତ ହେଉଛି, ଆଉ ସେଇ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ଆଲୋକରେ ଆମେ ଆଲୋକିତ ହେବା ଦ୍ୱାରା।
କିନ୍ତୁ ଆପଣଙ୍କର ଏ ଶାସ୍ତ୍ରକୁ, ଆପଣଙ୍କର ଏ ରିସର୍ଚ୍ଚକୁ ଶ୍ରୀଯୁକ୍ତ ଗଣେଶ ଦାସ ଚ୍ୟାଲେଞ୍ଜ କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ ଦାସଙ୍କର କହିବା କଥା ଇଏ ଗୋଟେ ଛାଇ ଆଲୁଅର ଖେଳ, କିନ୍ତୁ ଆପଣ ତାକୁ ଗୋଟେ ଅଲଗା ବାଟରେ ରୂପାନ୍ତରଣ କରିଛନ୍ତି।
ନାଇଁ ନାଇଁ, ଗଣେଶ ସାର୍ ଚ୍ୟାଲେଞ୍ଜ କରିବେ ସେତେବେଳେ ଯେତେବେଳେ ସେ ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ପୁଙ୍ଖାନୁପୁଙ୍ଖ ଭାବରେ 24ଟା ପ୍ରକାଶକୁ ଅଧ୍ୟୟନ କରିବେ, ସେତେବେଳେ ଚ୍ୟାଲେଞ୍ଜ କରିବେ।
ହୁଁ ହୁଁ
ତାଙ୍କ ପାଖରେ ଚ୍ୟାଲେଞ୍ଜ କରିବାର ଥିଲେ ସେ ଆଗ ଯେଉଁ ଶାସ୍ତ୍ରକୁ ଆମେ ଅଶାସ୍ତ୍ର ବୋଲି ପ୍ରମାଣିତ କରିବା ସେ ଶାସ୍ତ୍ରକୁ ଆଗ ଅଧ୍ୟୟନ କରିବା, ତାପରେ ଅଶାସ୍ତ୍ର ବୋଲି ପ୍ରମାଣିତ କରିବା।
ହୁଁ
ଯେଉଁ ପର୍ଯ୍ୟନ୍ତ ସଠିକ ଭାବରେ ଆମେ ଅଧ୍ୟୟନ କରିନେ, ସାମନ୍ତ ଚନ୍ଦ୍ରଶେଖରଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାରେ ଯେତେ ସମସ୍ତେ ଆମେ ଅଛେ ନିଶ୍ଚିତ ଭାବରେ ଆମେ ଜାଣିଥିବା।
ସେ ବା କହୁଛନ୍ତି କି ଯିଏ ଅଧିକ ଜାଣିଥିବ ଧର୍ମ ବିଷୟରେ ସେମାନେ ଏବେ ଭୁଲ କହୁଛନ୍ତି।
ସେମାନେ ସଂସାର ମାନେ ଯେଉଁମାନେ
ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ
ନା ନାଇଁ,
ସଂସାର ବିଷୟ
ଗଣେଶ ଦାସ ନିଜେ
ସିଏ ତାହେଲେ ତ
ଧର୍ମକୁ
କହିଲେ
ସେ କଥାଟା ଜାଣନ୍ତୁ,
ଜାଣିଥିବେ ସେମାନେ ବେଶୀ
କି ଧର୍ମ ବାବଦରେ ଯିଏ ଅଧିକ
ଜାଣିବାକୁ ଚେଷ୍ଟା କରନ୍ତୁ,
କ୍ଷତିକାରକ।
ଜାଣିଛନ୍ତି ସେମାନେ ହିଁ ଭୁଲ କହୁଛନ୍ତି।
ଜାଣିବାକୁ ଚେଷ୍ଟା କଲା ପରେ ତାକୁ ଅପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରନ୍ତୁ।
ହଁ
ଆଜ୍ଞା, ମୁଁ ଗୋଟେ ସାର୍ଙ୍କ କଥାକୁ ନେଇକରି ମୁଁ ଗୋଟିଏ ଯୁକ୍ତି ଦେଉଛି।
ହଁ, ସିଏ ଅଧିକ ଜାଣିବାକୁ ଚେଷ୍ଟା କରୁନାହାନ୍ତି କେମିତି ଗ୍ରହଣ ହେଉଛି, ଗ୍ରହଣରେ ଗ୍ରାହ୍ୟ ଗ୍ରାହକର ଅନ୍ତରର ଅଭାବ ହେଉଛି କି ନାହିଁ କି।
ସାର୍ଙ୍କ କଥାକୁ ନେଇକି ମୁଁ ଗୋଟେ ଯୁକ୍ତି ଦେଉଛି ଯେ ସାର୍ କହିଲେ, ରଥ ସାର୍ କହିଲେ ଯେ ପରମ୍ପରା ବଦଳିବା ଦରକାର, ଏଇଟା ହେଉଛି ଗୀତାରେ ଲେଖା ହେଇଛି।
ହଁ ହୁଁ
ଏଇଟା ସତ କଥା, ମୁଁ ବି ପଢ଼ିଛି ଆଜ୍ଞା। ଏବଂ ମୋତେ କୁହନ୍ତୁ, ଯଦି ଆମେ ପରମ୍ପରା ଆଜି ବଦଳି ନଥାନ୍ତା ତାହେଲେ ଆଜି ବି ବାଲ୍ୟ ବିବାହ ହେଇଥାନ୍ତା, ହେଇଥାନ୍ତା ନା ନାହିଁ କୁହନ୍ତୁ?
ହୁଁ
ଆଜି ବି ଝିଅମାନେ ସ୍କୁଲ ଯାଇନଥାନ୍ତେ, ହେଇଥାନ୍ତା ନା ନାହିଁ କୁହନ୍ତୁ?
ନାଇଁ ନାଇଁ ନାଇଁ, ପରମ୍ପରା
ଆପଣ ଆଜ୍ଞା ହଁ
ନା ନାଇଁ ଆଜ୍ଞା, ଟିକେ ଶୁଣନ୍ତୁ, ଦୟାକରି ଟିକେ ଶୁଣନ୍ତୁ।
ସାର୍,
ଆଜି ବି ପିଲାମାନେ, ଝିଅ ପିଲାମାନେ ସ୍କୁଲ ଯାଇପାରିନଥାନ୍ତେ, ଆଜି ବି ବିଧବା ମାନେ ଦ୍ୱିତୀୟ ବିବାହ କରିପାରିନଥାନ୍ତେ।
ନାଇଁ ନାଇଁ ସାର୍, ପରମ୍ପରା ବଦଳିବା
ହୁଁ
ତାହେଲେ ଆଜ୍ଞା କୁହନ୍ତୁ, ପରମ୍ପରା ବଦଳିବା ନାହିଁ ସମାଜ।
ହୁଁ
ପରମ୍ପରା ଆସୁଥିବ, ପୁରୁଣା ପରମ୍ପରା ଚେଞ୍ଜ ହେଉଥିବ, ନୂଆ ପରମ୍ପରା ସାମିଲ
ନାଇଁ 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 ନାଇଁ,
ନା,
ହେଉଥିବ, ତାକୁ ହିଁ ସମାଜ କୁହାଯାଏ।
ଆମେ
ଆପଣ ବଦଳେଇବେ। ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଆପଣ ଯାହା ଅନୁଭବ କରୁଛନ୍ତି ଆପଣ ସେଇ ଅନୁସାରେ ଏ ପରମ୍ପରାକୁ ବଦଳେଇବାକୁ ଚାହୁଁଛନ୍ତି?
ପରମ୍ପରାକୁ ବଦଳେଇବା ମାନେ ନୁହେଁ ଯେ ଶାସ୍ତ୍ରକୁ ବଦଳେଇ ଦେବା, ଆମେ ପ୍ରତ୍ୟକ୍ଷକୁ ବଦଳେଇ ଦେବା ଯାହା ଆମକୁ ପ୍ରତ୍ୟକ୍ଷ ଭାବରେ ଦୃଶ୍ୟମାନ ହେଉଛି।
ମୁଁ ଆଜ୍ଞା ଯାହା ଅନୁଭବ କରୁଛି ନୁହେଁ, ମୁଁ ବିଜ୍ଞାନ ଏବଂ ଆପଣଙ୍କ ପୁରାଣ ମାଧ୍ୟମରେ ଯାହା ଶିଖିଛି ତାଠୁ ମୁଁ ତାକୁ ଟିକେ ଆଜ୍ଞା ଟିକେ ଶୁଣନ୍ତୁ।
ହଁ ହଁ, ନା, ପ୍ରଶାନ୍ତ ରଥ ତ କହୁଛନ୍ତି କି ଆପଣ ବୋଧେ ପୁରାଣ ଶାସ୍ତ୍ର ଠିକ ଭାବରେ ଜାଣିନାହାନ୍ତି।
ହଁ, ହୁଏତ ମୁଁ ଜାଣିନଥିବି, ହୁଏତ ମୁଁ ଜାଣିନଥାଇପାରେ, ମୋର କିଛି ଭୁଲ ଥାଇପାରେ, କିନ୍ତୁ ମୁଁ ଯେତିକି ପଢ଼ିଛି, ଯାହା ଉପରେ ଅନୁଧ୍ୟାନ କରିଛି, ତା ଉପରେ ନଜର ରଖିଛି, ମୋ ମତରେ ଇଏ ଯେଉଁ ସୂର୍ଯ୍ୟ ଚନ୍ଦ୍ର, ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ, ଖାଇବା ନ ଖାଇବା, ଏ ଯେଉଁ ପରମ୍ପରା, ଏ ପରମ୍ପରା ଆଜି ନହେଲେ କାଲି ନିଶ୍ଚିତ ବଦଳିବ।
ପ୍ରଶାନ୍ତ ରଥ ସେ କଥା କହିଲେ। ହଁ ଆଜ୍ଞା। ହୁଁ ହୁଁ ହୁଁ
ଲୋକ ମଧ୍ୟ ସୂର୍ଯ୍ୟ ଆଜି ଯେମିତି କାଲି ଯିଏ ବାଲ୍ୟ ବିବାହକୁ ବିରୋଧ କରିଥିଲା ତାକୁ ମଧ୍ୟ ଆଜ୍ଞା ଲୋକ ବାଡ଼େଇକି ମାରିଥିଲେ।
ଆଚ୍ଛା, ନା, ଯଦି ଆପଣଙ୍କ କଥା ଶୁଣି କିଏ ଏଇ ସମୟରେ ଖାଇ ଦଉଛି ଯୋଉ ସମୟରେ ପାକ ନିଷେଧ ରହିଛି, ତାହେଲେ ସେମାନଙ୍କର ବିଶ୍ୱାସ କଣ ବଦଳିଯିବ ଚନ୍ଦ୍ରଗ୍ରହଣକୁ ନେଇକି?
ଆଜ୍ଞା ଖାଉଛନ୍ତି ନୁହେଁ, ଆଜ୍ଞା ଖାଉଛନ୍ତି ନୁହେଁ, ଖାଉଛନ୍ତି ନୁହେଁ, ଲୋକ ଖାଉଛନ୍ତି, ଖାଉଛନ୍ତି।
ଆଜ୍ଞା ହଁ।
ମୋ କଥା ଶୁଣିକି କିଏ ଖାଉନାହାନ୍ତି ଲୋକ ଆଜ୍ଞା।
ହୁଁ ହୁଁ
ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଯେଉଁ ଆଜି 4.5 କୋଟି ଓଡ଼ିଆଙ୍କ ଭିତରୁ ଯେଉଁମାନେ ଆଜି ଏ ଟିଭି ଦେଖୁଥିବେ, ସେ ଛାତିରେ ହାତ ଦେଇକି କୁହନ୍ତୁ, ସେ ସତରେ ଘରେ ଖାଇନାହାନ୍ତି?
ହୁଁ ଓକେ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ କୁହନ୍ତୁ।
ହଁ, ଦେଖନ୍ତୁ, ଆପଣ ମାନିପାରନ୍ତି ଏଇଟା ସିଦ୍ଧାନ୍ତ, ଆଉ ମୁଁ ପୁରା ରିସର୍ଚ୍ଚ କଥା କହୁଛି।
ହୁଁ
ମୁଁ ବିଜ୍ଞାନର ମତ ଦେଉଛି, ଗଣେଶ ବାବୁ ଯେଉଁ କହିଲେ ବିଜ୍ଞାନର ମତ ଦେଉଛି, ଜ୍ୟୋତିର୍ବିଦ ବାବୁ ଯେଉଁ କହିଲେ ସଂସ୍କୃତିର ମତ ଦେଉଛି।
ହୁଁ
ଗଣେଶ ବାବୁ ଯେଉଁ କଥା କମ୍ପେୟାର କରିନେଲେ, ଯେଉଁ ପ୍ରଥା ଥିଲା ଉଠିଗଲା ସତୀଦାହ, ଶୁଣନ୍ତୁ ସେଇଟା ସାମାଜିକ ବିଧି ବ୍ୟବସ୍ଥା। ଆମେ ଯେଉଁ କଥା କହୁଛେ ଭଗବାନଙ୍କର କଥା, ଆଧ୍ୟାତ୍ମିକ ବିଧି ବ୍ୟବସ୍ଥା।
ହୁଁ ହୁଁ
ଆଧ୍ୟାତ୍ମିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ ଏତେ ସହଜ ନୁହଁ। ମୁଁ କହି ରଖୁଛି, କିଏ ନ ଜାଣିଛି, ଗଣେଶ ବାବୁ ଏକା ଜାଣିନାହାନ୍ତି କି ଯେଉଁ କହୁଛନ୍ତି ତାଙ୍କର ଗୋଷ୍ଠୀ ହେତୁବାଦୀ, ସମସ୍ତେ ବିଜ୍ଞାନ ଜାଣିଛନ୍ତି ଯେ ଛାଇ ଆଲୁଅର ଖେଳ, ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସେଇଟା ହବ, କାହିଁକି ନା ଗୋଟେ ସରଳ ରେଖାରେ ରହନ୍ତି ସେମାନେ, ଏଇଟା ସମାଜ ଜାଣିଛନ୍ତି।
ହୁଁ ହୁଁ ତାହେଲେ ବାଧ୍ୟବାଧକତା କାହିଁକି କି ଏଇ ସମୟରେ ଖାଇବାନି କି ନ ଖାଇବା?
କାହିଁକି ବାଧ୍ୟବାଧକତା ମୁଁ କହୁଛି, ସେ ଯାଉଛି ସାଡ଼ିକି।
ହୁଁ
ଯଦି ଗୀତାକୁ ମାନୁଛନ୍ତି ଗଣେଶ ବାବୁ, ସେଇ ଗୀତା ବି କହିଲା ନା, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧଂ ଗାମା ବିଶ୍ୱ ଭୂତାନି ଧାରୟା ମୋହମୋଜସା ପୁଷ୍ଣାମି ଚୌଷଧି ସର୍ବା ସୋମ ଭୂତର ସାମୃତ। ଚନ୍ଦ୍ର ସୂର୍ଯ୍ୟକୁ ଦେବତା ବୋଲି ଆମେ ମାନୁଛେ ନା, ଯଦି ଗୀତାକୁ ମାନୁଛେ ତାହେଲେ ଚନ୍ଦ୍ର ସୂର୍ଯ୍ୟ ଯଦି ଦେବତା ହେଲେ, ତାହେଲେ ସେଇ ଦେବତା ଯଦି ଅମୃତ ଧାରା ସୃଷ୍ଟି କଲେ, ତାକୁ ଯଦି ଆମେ ଖାଇଲେ ଚତୁର୍ବିଧ ରୂପରେ, ତାହେଲେ ଆମେ ଖାଇବେ।
ହୁଁ ହୁଁ
ଏ ତ ଯୋଉ ଆଧ୍ୟାତ୍ମିକ କଥା, ଏ ସାମାଜିକ ବିଧି ନୁହଁ।
ହୁଁ ଗଣେଶ ଦାସ କହିଲେଣି କି ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହେଲାଣି, ଲୋକମାନେ ଏବେ ଖାଉଛନ୍ତି ଏବଂ ବହୁ ଜାଗାରେ ହୁଏତ କେହି କହି ନଥାଇ ପାରନ୍ତି, କାଳେ ସେମାନେ କିଛି ଅସୁବିଧାରେ ପଡ଼ିପାରନ୍ତି ବା କାହାର ସମାଲୋଚନାର ଶିକାର ହେଇପାରନ୍ତି, କିନ୍ତୁ ଲୋକମାନେ ଖାଉଛନ୍ତି।
ଏଇଟା ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଦରକାର। ଏଇଟା ସର୍ବସମ୍ମତ ମତ ନହେଲେ ପରିବର୍ତ୍ତନ ହେଇପାରିବ। ହଁ, ଅସୁବିଧା ହବନି ନା, ମୁଁ କ୍ଲିୟର କରୁଛି। ଆମେ ବିଜ୍ଞାନକୁ ଶୁଣନ୍ତୁ, ଏଇଟା ବିଜ୍ଞାନ, ଏଇଟା ବିଜ୍ଞାନ, ଏଇଟା ବି ସଂସ୍କୃତି,
ସେଇଟା ଠିକ, ଆମେ ମାନିଲୁ।
ହୁଁ
ଏଇଟା ବିଜ୍ଞାନ, ଏଇଟା ବି ସଂସ୍କୃତି।
ଆମେ ରଥ ସାର୍ଙ୍କ କଥାକୁ ସମ୍ମାନର ସହ ଗ୍ରହଣ କଲୁ।
ହୁଁ ହୁଁ
ଖାଇଲେ କିଛି ଅସୁବିଧା ହେବନି, ସାର୍ ନିଜେ ସ୍ୱୀକାର କଲେ, ନିଜେ ସାର୍ ଟିକେ ସାର୍ ନିଜେ ସ୍ୱୀକାର କଲେ ଯେ ଖାଇଲେ କୌଣସି ଅସୁବିଧା ନାହିଁ।
ହୁଁ ନାଇଁ, ଓକେ, ଶ୍ରୀଯୁକ୍ତ ଗଣେଶ ଦାସ, ମୁଁ ପୁଣି ସେଇ ପାଖକୁ ଆସିବି।
ବାସ୍, ଡିବେଟ୍ କମ୍ପ୍ଲିଟ୍।
ଆପଣ ସେ ଖାଇବାରେ କାହିଁକି
କିନ୍ତୁ।